ନମସ୍କାର ବନ୍ଧୁଗଣ, ନୂଆ ଫିଲ୍ମରେ ଅଭିନୟ କରିବେ ବାବୁଶାନ ମହାନ୍ତି କୁନି ପୁଅ ଗୁହାନଙ୍କ। ତେବେ ଗୁହାନଙ୍କୁ ବର୍ତ୍ତମାନ ସମୟରେ 1.5 ବର୍ଷ ବୟସ ହୋଇଯାଇଛି। ଶିଶୁ କଳାକାର ଭାବରେ ପ୍ରଥମ ଥର ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବେ ବାବୁଶାନ ମହାନ୍ତିଙ୍କ ପୁଅ। ଆପଣମାନେ ଜାଣିଥିବେ କି ବାବୁଶାନ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା ଅଟନ୍ତି। 2008 ମସିହାରୁ ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି ବାବୁଶାନ। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବାବୁଶାନ ମହାନ୍ତିଙ୍କ ଉପରେ ଭଲ ପାଇବାର ବର୍ଷା ଓଜାଡ଼ି ହୋଇପଡ଼ିଛି। ବାବୁଶାନ ଏବେ ଆଗାମୀ ଦିନମାନଙ୍କରେ ଦୁଇ ଦୁଇଟି ନୂଆ ପ୍ରୋଜେକ୍ଟ ଉପରେ କାମ କରୁଥିବାର ନଜର ଆସିଛନ୍ତି। ନିଜର ସୁଟିଂ ସେଟ୍ରେ ସବୁବେଳେ ବ୍ୟସ୍ତ ରହୁଛନ୍ତି ବାବୁଶାନ ମହାନ୍ତି। ଆଉ ଏହି ଫିଲ୍ମ ଗୁଡ଼ିକରେ ବାବୁଶାନ ମହାନ୍ତିଙ୍କର କୁନି ପୁଅ ଗୁଆନ ମଧ୍ୟ ଅଭିନୟ କରୁଥିବାର ନଜର ଆସିବେ। ତାହେଲେ ଅଶୋକ ପତିଙ୍କ ବନାଯାଉଥିବା ଆଗାମୀ ଦିନମାନଙ୍କରେ ଗୋଟେ ଫିଲ୍ମରେ ବାବୁଶାନ ମହାନ୍ତିଙ୍କର ପୁଅକୁ ଡେବ୍ୟୁ କରାଯିବା ପାଇଁ ରହିଛି। ଏହି ଫିଲ୍ମରେ ବାବୁଶାନ ମହାନ୍ତିଙ୍କ ପୁଅ ଶିଶୁ କଳାକାର ଭାବରେ ନଜର ଆସିବେ। ଏହି ଫିଲ୍ମରେ ବାବୁଶାନ ମହାନ୍ତିଙ୍କର ଜବରଦସ୍ତ ଆକ୍ସନ ଓ ଲଭ୍ ରୋମାନ୍ସ ଦେଖିବା ପାଇଁ ମିଳିବ। ଫିଲ୍ମରେ ବାବୁଶାନଙ୍କର ସୁନ୍ଦର ଅଭିନୟ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଦମନ ଫିଲ୍ମରେ ବାବୁଶାନଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଭାରତବର୍ଷରେ ଏହି ଫିଲ୍ମକୁ ବହୁତ ଅଧିକ ଭଲ ପାଇବା ମିଳିପାରିଛି। ତ ଆଗାମୀ ଦିନମାନଙ୍କରେ ବାବୁଶାନଙ୍କର ଏହି ଫିଲ୍ମଟି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ତାହେଲେ ଆପଣମାନଙ୍କୁ ବାବୁଶାନ ମହାନ୍ତିଙ୍କର ଦମଦାର ଫିଲ୍ମ କେମିତି ଲାଗୁଛି, ତାଙ୍କର ଦମନ ଫିଲ୍ମ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।